ବିଜେତା କାର୍ଯ୍ୟକ୍ରମ ପାଇଁ ବରଗଡ଼ ଶିକ୍ଷା ଜିଲ୍ଲାକୁ ଜାତୀୟ ସ୍ତରରେ ମିଳିଲା ରୌପ୍ୟ ପଦକ। ବରଗଡ଼ ଶିକ୍ଷା ଜିଲ୍ଲାରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5ଟି ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ପାଇଁ ଚାଲିଥିବା ଅଭିନବ କାର୍ଯ୍ୟକ୍ରମ ବିଜେତା ପାଇଁ ଜାତୀୟ ସ୍ତରରେ ସ୍କଚ୍ ଆୱାର୍ଡ 2023 ଅବସରରେ ରୌପ୍ୟ ପଦକ ମିଳିଥିବା ବେଳେ ଏହା ବରଗଡ଼ ଓ ସମଗ୍ର ପଶ୍ଚିମାଞ୍ଚଳ ପାଇଁ ଗର୍ବ ଆଣିଦେଇଛି। ସ୍କଚ୍ ଏକ ନିରପେକ୍ଷ ସଂସ୍ଥା। ସାମାଜିକ, ଅର୍ଥନୈତିକ ଉନ୍ନତି ପାଇଁ ଜାତୀୟ ସ୍ତରରେ ଗଠନମୂଳକ କାର୍ଯ୍ୟ ପାଇଁ ଏହା ପ୍ରଦାନ କରାଯାଇଥାଏ। ବରଗଡ଼ ଶିକ୍ଷା ଜିଲ୍ଲା ଏହି ସଂସ୍ଥା ଦ୍ୱାରା ମନୋନୀତ ହୋଇ ଜାତୀୟ ସ୍ତରରେ ରୌପ୍ୟ ପଦକ ହାସଲ କରିଛି। ତେବେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଓ ବିଜେତା ଜିଲ୍ଲା ସଂଯୋଜକ ଡାକ୍ତର ମନୋଜ କୁମାର ସାହୁ ଦିଲ୍ଲୀ ଯାଇ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବରଗଡ଼ ଶିକ୍ଷା ଜିଲ୍ଲା ଜାତୀୟ ସ୍ତରରେ ରୌପ୍ୟ ପଦକ ପାଇବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଆନନ୍ଦ ପରିପ୍ରକାଶ ପାଇଥିବା ବେଳେ ଜିଲ୍ଲାପାଳଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।